ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ରାମଗଡ଼ ଜଗନ୍ନାଥ ବନ ପ୍ରକଳ୍ପଠାରେ ଜର୍ଣ୍ଣାଲିଷ୍ଟ ଆସୋସିଏସନ ହରଭଙ୍ଗା ବ୍ଲକ କର୍ମକର୍ତ୍ତା ଚୟନ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ଚିତ୍ତରଞ୍ଜନ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜର୍ଣ୍ଣାଲିଷ୍ଟ ଆସୋସିଏସନ ଶୃଙ୍ଖଳା ଓ ସାମ୍ବାଦିକ ସୁରକ୍ଷା ସହିତ ସମାଜର ବିଭିନ୍ନ ଉନ୍ନୟନମୂଳକ ଉପରେ ଆଲୋଚନା କରାଯାଇଥିଲା। ଆସୋସିଏସନ ଆବାହକ ବିଦ୍ୟୁତ ବୋଷ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହାପରେ ଆସୋସିଏସନ ଚୟନ ପ୍ରକ୍ରିୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସର୍ବସମ୍ମତିକ୍ରମେ ସଭାପତି ଭାବେ ବନମାଳୀ ପ୍ରଧାନ, ଉପସଭାପତି ଶାଶ୍ୱତ ଦାସ, ସମ୍ପାଦକ ଭାଗବତ ମେହେର, ସହସମ୍ପାଦକ ସିମୁନ ନାୟକ, କୋଷାଧ୍ୟକ୍ଷ ଭାବେ ବାସୁଦେବ ସାହୁଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଥିଲା। ସେହିପରି ବରିଷ୍ଠ ସାମ୍ବାଦିକ ଚିତ୍ତରଞ୍ଜନ ସିଂ, ସୁକାନ୍ତ ପଟ୍ଟନାୟକ, କୁନା ବେହେରା, ନାରାୟଣ ଭକ୍ତାଙ୍କୁ ଉପଦେଷ୍ଟା ଭାବେ ମନୋନୀତ କରାଯାଇଛି। ମିଡିଆ ସଂଯୋଜକ ଭାବେ ଧୀରନ ପ୍ରଧାନ, କାର୍ଯ୍ୟକାରୀ ସଦସ୍ୟର ସୁଶାନ୍ତ ବେହେରା, କୁମୁଦ ଚନ୍ଦ୍ର ସାହୁ, ଅକ୍ଷୟ ମହାକୁଳ, ସଦାନନ୍ଦ ନାୟକ, ପ୍ରଭାତ ନାୟକ, ବିଜୟ ନାୟକଙ୍କୁ ମନୋନୀତ କରାଯାଇଛି। ବୌଦ୍ଧରୁ ହୃଦାନନ୍ଦ ମେହେର, ଉଦୟ ଲାବଣ୍ୟ.com।